ରାଜନୀତିରୁ ସନ୍ନ୍ୟାସ ନେଲେ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ସୋସିଆଲ ମିଡିଆ ଫେସବୁକ୍ରେ ଏକ ସାୟରୀ ପୋଷ୍ଟ କରି ଏହି ବଡ଼ ଘୋଷଣା କରିଛନ୍ତି ବାବୁଲ। ଭବିଷ୍ୟତରେ କୌଣସି ରାଜନୈତିକ ଦଳରେ ଯୋଗ ଦେବେନି, ବରଂ ସମାଜସେବାରେ ଅଧିକ ଧ୍ୟାନ ଦେବେ ବୋଲି କହିଛନ୍ତି ବାବୁଲ ସୁପ୍ରିୟୋ।
ରାଜନୀତିରୁ ସନ୍ନ୍ୟାସ ନେଲେ ବାବୁଲ ସୁପ୍ରିୟୋ। କହିଲେ, ଏଣିକି କରିବେ ସମାଜ ସେବା। ପଶ୍ଚିମବଙ୍ଗରେ ସକ୍ରିୟ ଥିବା ବିଜେପି ନେତା ବାବୁଲ ସୁପ୍ରିୟୋ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏମିତି ଖବର ଏବେ ଜାତୀୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ସୋସିଆଲ ମିଡିଆ ଫେସବୁକ୍ରେ ଏକ ସାଇରୀ ପୋଷ୍ଟ କରି ଏହି ବଡ଼ ଘୋଷଣା କରିଛନ୍ତି ବାବୁଲ। ଆଗକୁ ସେ ଅନ୍ୟ କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ, ବରଂ ସମାଜସେବା କରିବେ ବୋଲି କହିଛନ୍ତି ବାବୁଲ ସୁପ୍ରିୟୋ। ଏଏନ୍ଆଇକୁ ଦେଇଥିବା ଏକ ସୂଚନାରେ ବାବୁଲ କହିଛନ୍ତି, ଅନ୍ୟ କୌଣସି ଦଳରେ ଯୋଗ ଦେବି ନାହିଁ। ମୁଁ ଏମିତି ଏକ ଖେଳାଳି ଯିଏ ଗୋଟିଏ ଟିମ୍ରୁ ହିଁ ଖେଳିବାକୁ ପସନ୍ଦ କରେ। ମୁଁ କେବଳ ଗୋଟିଏ ଟିମ୍କୁ ସପୋର୍ଟ କରେ। ବାବୁଲ ସୁପ୍ରିୟୋ ଗୋଟେ ମାସ ଭିତରେ ସରକାରୀ ବାସଭବନ ଖାଲି କରିବା ସହ ସଂସଦର ସଦସ୍ୟ ପଦରୁ ଖୁବ୍ ଶୀଘ୍ର ଇସ୍ତଫା ଦେବେ ବୋଲି କହିଛନ୍ତି। ଚର୍ଚ୍ଚା ହେଉଛି କି ପଶ୍ଚିମବଙ୍ଗ ନିର୍ବାଚନରେ ଶୋଚନୀୟ ପରାଜୟ ଓ ମୋଦି କ୍ୟାବିନେଟ୍ରୁ ହଟାଯିବା ପରେ ରାଜନୀତିରୁ ସେ ସନ୍ନ୍ୟାସ ନେବା ପାଇଁ ମନସ୍ଥ କରିଥିଲେ। ଲଗାତାର କିଛି ଦିନ ହେବ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ ସଂକେତ ଦେଉଥିଲେ ବାବୁଲ। ପଶ୍ଚିମବଙ୍ଗ ଆସାନସୋଲର ବିଜେପିର ସେ ସାଂସଦ ଥିଲେ। ହେଲେ ଏବେ ସେ ସନ୍ନ୍ୟାସ ନେଇଛନ୍ତି।